କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ? ଆଜି ହେଇଗଲା ହେଉଛି ସୋମବାର, ଆଜି ହେଇଗଲା ହେଉଛି 12 ତାରିଖ। ତ ଆଜି ବହୁତ ଲେଟ୍ରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜି ବହୁତ କାମ ଥିଲା, ସରି, ଗୋଟେ କାଲି ବ୍ଲଗ୍ ହିଁ ଛାଡ଼ି ପାରିଲିନି। କାଲି ବହୁତ କାମ ଥିଲା, କାମ ସରିଲା ବେଳକୁ ବହୁତ ଲେଟ୍ ହେଲା, ତ କାଲି ଆଉ ବ୍ଲଗ୍ କରିପାରିଲିନି। ତ ଆଜି ବ୍ଲଗ୍ଟେ ହିଁ କରୁଛି। ଆଜି ଦେହଟା ବି ଭଲ ନାହିଁ, ମୁଁ ଆଜି ଦୋକାନ ବି ସକାଳେ ଯାଇନି, ତ ଘରେ ଅଛି। ଆଉ ଆପଣଙ୍କୁ ଦେଖାଉଛି ଆମେ କେଉଁଠି ରହୁଛୁ, କ'ଣ କରୁଛୁ, ଆପଣଙ୍କୁ ଦେଖାଉଛି ପୁରା ବ୍ଲଗ୍ଟେ। ଖାଇ ପିଇ ପଳେଇଲେ ରୁମ୍କୁ, ଆଉ ଲାଷ୍ଟ ଘଣ୍ଟା ମାଗିକି ନେଉନ୍ତି, ଗୋଟେ ମାଗିକିଆ ଭଳିଆ ଘଣ୍ଟା ମାଗିକି ନେଇଯାଉନ୍ତି, କ'ଣ କହିବ। ଆଉ ଇଏ ଗୋଟେ ବ୍ଲଗର, ଆଇଟା ମୁଁ ମେନସନ୍ କରିଦେବି। ଆଙ୍କ ଆଇଡ଼ି ୟୁଟ୍ୟୁବ୍ ନାଁ ହେଉଛି BK Gudu 06। ID subscribe କରିବେ। ଆଉ ଦେଖନ୍ତୁ, ଆଉ ଖାଇ ପିଇ ଚାଲିଲେ ରୁମ୍କୁ। ଟାଟା। ଆମ ଘରେ ଆଜି ଗୋଟେ ଛୋଟ ମାଙ୍କେଡ଼ି ଗୋଟେ ଝିଅଟା ଆସିଛି, ମାମୁଙ୍କ ଝିଅ। ଏ ଦେଖନ୍ତୁ, ଏ ହେଉଛି ଆମ ମାମୁଙ୍କ ଝିଅ ମାଙ୍କେଡ଼ି। ତ ଖାଇବା ପିଇବା, ଖରାବେଳ ଖାଇବା ପିଇବା ସରିଗଲାଣି, ସବୁ ସରିଗଲାଣି ଖାଇବା ପିଇବା। ତ ଆଜି କ'ଣ ସବୁ ଚାଲିଛି ଦେଖିବା ଚାଲ। ତ ମାଛ ମୋର କାଲି ଗୋଟେ ମରିଗଲେ, ମନ ପୁରା ଦୁଃଖ। ଏଇ ଯେଉଁ ମାଛ ଥିଲା ନା, ଏମିତିଆ ଗୋଟେ ମାଛ ମରିଗଲେ। ତ ଗୋଟେ ମାଛ ମରିଯାଇଛି କାଲି, ମୁଁ ଦୋକାନ ଆସି ଦେଖିଲା ବେଳକୁ ଗୋଟେ ମାଛ ମରିଯାଇଛି, ତ ମନ ପୁରା ଦୁଃଖ ହେଇଯାଇଛି। ଓକେ, ତ ଆମ ଚମ୍ପି ରାଣୀ କ'ଣ କରୁଛନ୍ତି ଦେଖିବା। ଚମ୍ପି ରାଣୀ, ଚମ୍ପି ରାଣୀ, ଚମ୍ପି। ଦେଖନ୍ତୁ ଚମ୍ପି ରାଣୀ, ଏ ଚମ୍ପି ରାଣୀ ବହୁତ ଲକି ଆମ ପାଇଁ। ଚମ୍ପି। ଆମ ବାରି ଏଇଟା ହେଉଛି, ଆମ ବାରି ଦେଖନ୍ତୁ, ଏଇଟା ଆମ ବିଲ। ଏଇଟା ଏଠି ପିଲାମାନେ ସବୁ ଖେଳିବାକୁ ବି ଆସନ୍ତି 4ଟା ବେଳକୁ। ଦେଖିବେ ପିଲା ଏଠି ଖେଳିବେ ସବୁ। ମୁଁ 4ଟା ବେଳକୁ ବ୍ଲଗ୍ କଣ୍ଟିନ୍ୟୁ କରିବି, ଦେଖେଇବି ସବୁ କ'ଣ କ'ଣ ସବୁ ଚାଲିଛି। ତ ଦେଖନ୍ତୁ, ଏସବୁ ଏମିତି ଆମ ବାରିଟା। ତ ଏଇଟା ହେଉଛି ଆମ ଘର ପଛପଟଟା, ଏଇଟା ଘର ପଛପଟ ଏଇଟା। ଆଉ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି ନା, ଏଇ ରୋଡ଼ଟା ହେଉଛନ୍ତି ପୁରା ଡିଟୋ ପୁରା ମଙ୍ଗଳାଙ୍କ ଠାକୁରଙ୍କ ପାଖକୁ ଯାଏ। ଆପଣ ସ୍କ୍ରିନ୍ରେ ଏଇ ଫଟୋ ପକେଇଦେବି ଠାକୁରଙ୍କର, ଆପଣ ଦେଖିବେ। ଝାମ ଯାତ୍ରାକୁ ମାନେ ଏଠାରେ ମାନେ ଲୋକ ବୋଲି ଅଲଗା ପ୍ରକାର ଲୋକ ଥାଆନ୍ତି ଝାମ ଯାତ୍ରାକୁ। ତ ଏବେ ବେଶୀ ଲୋକ ନାହାନ୍ତି, ଏବେ ଯଦି ଯାହା ମାନେ ଆସୁଛନ୍ତି ପୁଣି ବୁଲିକି ପଳେଇ ଯାଉଛନ୍ତି, ଏବେ ବି ବେଶୀ ନାହାନ୍ତି। ମୁଁ ଦେଖେଇବି 4ଟା ବେଳ ଆଡ଼କୁ ମାର୍କେଟ ଗଲେ ଆପଣଙ୍କୁ ଦେଖେଇବି ଠାକୁର ମନ୍ଦିରଟା। ଦେଖନ୍ତୁ, ଏମିତି ସବୁ ଚାଲିଛି ପୁରା। ଏଇଠୁ ସାମ୍ନା ହିଁ ଜଷ୍ଟ ସେଇ ହଳଦିଆ ଘର ହିଁ ଆଗକୁ ଗଲେ ମଙ୍ଗଳା ମନ୍ଦିର ହିଁ ପଡ଼େ। ତ ବେଶୀ ଜୁମ୍ କଲେ ଦେଖାଯିବନି। ତାପରେ ଏଇ ଯେଉଁ ଲାଇନ୍ଟା ଯାଉଛି, ଏଇ ଯେଉଁ ରୋଡ଼ ଲାଇନ୍ଟା ଯାଉଛି ନା, ଏଇ ଲାଇନ୍ଟା ପୁରା ପୁରୀ ଲାଇନ୍ଟା, ପୁରୀ ମେନ୍ ରୋଡ଼ ହେଉଛି ଏଇଟା। ଦେଖନ୍ତୁ, ଏଇଟା ହେଉଛି ପୁରୀ ପୁରା ମେନ୍ ରୋଡ଼ଟା। ସବୁ ଚାଲିଛି। ଆଉ ଏ ଘରଟା ତ ଜାଣିକି ଏମିତି ଷ୍ଟକ୍ ପାଇଁ ରଖା ହେଇଛି, ଗୋଟେ ଷ୍ଟକ୍ ଫକ୍ ରଖିବା ପାଇଁ ଗୋଟେ କ'ଣ ଜିନିଷ ଫିନିଷ ତ ଅଛି। ଏଇଟା ହେଉଛି ଆମ ନେଉଳ ବାକ୍ସ ଗୋଟେ ଅଛି ଏଠି, ନେଉଳ ବାକ୍ସ। ଆଉ ଆମର ଗୋଲାପ ଗଛ ଗୋଟେ ଲାଗିଛି, ଦେଖନ୍ତୁ, ଗୋଲାପ ଗଛ ଲାଗିଛି, ପୁରା ହ୍ୱାଇଟ୍ ଫୁଲ ଇଏ, ପୁରାପୁରି ହ୍ୱାଇଟ୍ ଫୁଲ। ତ ଚାଲନ୍ତୁ, ମୁଁ ଦେଖାଉଛି ଘର ଆଜି ସବୁ। ଆଉ ଇଏ ମାମୁଙ୍କ ଝିଅ, ଇଏ ମାଙ୍କାଡ଼ି, ସବୁବେଳେ ମୋ ବ୍ଲଗ୍ ଆଗରେ ସବୁବେଳେ ବୁଲିବ। ତ ଦେଖନ୍ତୁ, ଏଇଟା ଆମ ଚମ୍ପି ଏଠି ଶୋଇଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଆମ କିଚେନ୍ଟା, ଏଇଟା ହେଉଛି କିଚେନ୍ଟା। ତାପରେ ଏଠି ମାଛ ଆମର ରହୁଛି। ଆଉ ଏ ରୁମ୍ଟା ହେଉଛି ମୋର, ମୋ ଭାଇଙ୍କର, ଜେଜେର, ଆମେ ତିନି ଜଣ ହିଁ ରୁମ୍ରେ ଶୋଉ। ତ ରୁମ୍ ତ ପୁରା ଅଳିଆ ହେଇ ପଡ଼ିଛି, ଦେଖୁଥିବେ, ତ ମୁଁ ଆଉ କ'ଣ କହିବି। ତ ଆମର ଡେଲି ସେ ଅଳିଆ ହେଇ ପଡ଼େ, ତ କ'ଣ କରିବା, ତ ଟାଇମ୍ ହୁଏନି ସଜାସଜି କରିବାକୁ। ଦେଖନ୍ତୁ, ଏ ରୁମ୍ଟା ହେଉଛି ମମିଙ୍କର ବାପାଙ୍କର ଶୁଅନ୍ତି ରୁମ୍ରେ। ଓକେ, ଆଉ ଖାଇବା ପିଇବା ଚାଲିଛି।
ଜେଜେ ଆମର ବସିଛନ୍ତି, ଦେଖନ୍ତୁ ଜେଜେଙ୍କ ମୁହଁକୁ ଦେଖନ୍ତୁ, ବସିଛନ୍ତି ପାନ ଜାକି ଗଲା, ବସିଛନ୍ତି, ଟିଭି ଦେଖୁଛନ୍ତି। ତ ଏଇଟା ଆସିଗଲା ଆମ ବାଟ ଘରଟେ, ପୁରା ମେନ୍ ରୋଡ଼ଟା ଆସିଲା। ତ ଦେଖନ୍ତୁ, ଏଇଟା ହେଉଛି ଯିଏ ଆମ ଗ୍ୟାରେଜଟା। ଏଠି ଟ୍ୟୁବୱେଲ୍ ବି ଅଛି, ପାଣି ସୁବିଧା, ମନେକର ଲାଇନ୍ କଟିଗଲା ତ ଟ୍ୟୁବୱେଲ୍ରୁ ଯାଇ ବି ଗାଧୁଆ ପାଧୁଆ କରିବାକୁ ସୁବିଧା ଅଛି। ତ ଏଇଟା ହେଉଛି ଗ୍ୟାରେଜ୍, ଗାଡ଼ି ଫାଡ଼ି ରଖିବା ପାଇଁ ଗ୍ୟାରେଜ୍। ଏଠି ଗାଡ଼ି ବି ରୁହେ। ତ ଆମ ଏଠି କେଟିଏମ୍ଟା ବି ଆମର ଥୁଆ ହେଇଛି। ଏଠି କେଟିଏମ୍ଟା, କେଟିଏମ୍ ଡ୍ୟୁକ୍ ଥୁଆ ହେଇଛି ଏଇଟା। ମଜା କରିଦେଉଛି ଟିକେ ଟିକେ। ଦେଖନ୍ତୁ, ଏଇଟା ହେଉଛି ଗ୍ୟାରେଜଟା। ଗ୍ୟାରେଜରେ ଆମ ଗାଡ଼ି ଫାଡ଼ି ସବୁ ଥୁଆ ହୁଏ। ଏଇଟା ହେଉଛି ଆମ ପୁରୀ ମେନ୍ ରୋଡ଼ ରାସ୍ତା। ଏଇଟା ଆପଣଙ୍କୁ ଦେଖାଉଥିଲି ନା ପୁରୀ ମେନ୍ ରୋଡ଼ ରାସ୍ତା, ଏଇଟା ହେଉଛି ପୁରୀ ମେନ୍ ରୋଡ଼ ରାସ୍ତା। ଦେଖନ୍ତୁ, ପୁରା ପୁରୀର ମେନ୍ ରୋଡ଼ ପୁରା ଏଇଟା। ଏଇ ରୋଡ଼ ହିଁ ଦେଇ ପୁରା ପୁରୀ ପୁରା ବାହାରି ପାରିବେ ଜଗନ୍ନାଥଙ୍କ ପାଖକୁ। ଦେଖନ୍ତୁ, ଏମିତି ସବୁ ଚାଲିଛି। ମାନେ ଏମିତି ଯେ ମାନେ ଦେହ ପୁରା ପୋଡ଼ି ଦେଉଛି, ଏମିତି ଖରା ହେଉଛି ଏପଟେ। ଆଉ ଆପଣଙ୍କ ଆଡ଼େ ସେତେବେଳେ କ'ଣ ସବୁ ଚାଲିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ମାନେ ଖରା ବେଲେ ଅଲଗା ପ୍ରକାର ଖରା। ଆଉ ଏଠି ଆମେ ତ ଖରାରେ ଠିଆ ହେଇପାରୁନୁ। ମୁଁ ଦେଖାଉଛି ତୁମ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ଏ ଖରାରେ ତ ଆମେ ଠିଆ ହେଇପାରୁନୁ। ଦେଖନ୍ତୁ, ସେଠି କେଳା ଛୁଆ ଦେଖନ୍ତୁ କେମିତି ସେଠି ଅଛନ୍ତି। କେଳା ଛୁଆ ଦେଖନ୍ତୁ କେମିତି ଅଛନ୍ତି। ସେ କେମିତି ରହୁଥିବେ ମାନେ ଭଗବାନ ଜାଣନ୍ତି କେମିତି ରହୁଥିବେ। ଦେଖନ୍ତୁ, ଦେଖିଲେ, ଏଇଠି ଯେଉଁ ପିଲା ସେଠି ଠିଆ ହେଇଛନ୍ତି, ତାପରେ ଏଠି ଠିଆ ହେଇଛନ୍ତି। ଆଉ ଏମିତି ସବୁ ଚାଲିଛି। ହଁ, ଆଉ କରିବା, ସେ ବି ତାଙ୍କ ଜୀବନ। ତ ଦେଖନ୍ତୁ, ଓକେ, ଚାଲ ଯିବା ଘରକୁ। ତ ଦେଖିଲେ, ଏଇଟା ତ ଗ୍ୟାରେଜ ଘର। ତାପରେ ଏଇଟା ହେଉଛି ସିଡ଼ି ଘରଟା, ଉପରକୁ ଯିବାର ଅଛି। ଉପରେ ବି ଭଡ଼ାକୁ ରହୁଛନ୍ତି, ଲୋକ ଅଛନ୍ତି। ତାପରେ ବି ଏଇଟା ହେଉଛି ଆମ ବାବାଙ୍କ ମାମାଙ୍କ ରୁମ୍ ଏଇଟା। ତାପରେ ଏଇଟା ଆସିଗଲା ହେଉଛି ମୋ ରୁମ୍। ଏଇଟା ମୋର, ଭାଇଙ୍କର, ଜେଜେଙ୍କର ସବୁ। ଏଇଟା ଆମ ରୁମ୍। ଦେଖୁଥିବେ ତ ଅଳିଆ ହେଇଛି। ଅଳିଆ କଥା ଆଉ କିଛି କହିବେନି, କାହିଁକିନା ଆମେ ତ କାମରେ ବ୍ୟସ୍ତ ରହୁଛୁ, ତ ଅଳିଆ ମଳିଆରେ ବହୁତ ଇଏ ହେବ। ଏଇଟା ତ କିଚେନ୍ଟା। ତ ଏମିତି ସବୁ ଚାଲିଛି। ଆଉ କ'ଣ କହିବି କୁହନ୍ତୁ। ଦେଖନ୍ତୁ, ଆଜି ପବନ କିନ୍ତୁ ଭଲ ହେଉଛି, କିନ୍ତୁ ଏ ଯେଉଁ ଖରା, ମାନେ ବହୁତ ଖରା ହେଉଛି, ପୁରା ଡହକିଆ ହେଉଛି ଉପରେ। ଦେଖନ୍ତୁ, ଓକେ, ତ 4ଟା ବେଳକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, 4ଟା ବେଳକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ପ୍ରାୟ ଲୋକ ପୁରୀ ଯାଉଛନ୍ତି। ତାପରେ ଏପଟେ ବି ଘର ଅଛି, ଅଲଗା ଅଲଗା ସମସ୍ତଙ୍କର ଘର ଅଛି। ଏଠି ପ୍ରାୟ ଲୋକ ପୁରୀ ଯିବାର ହିଁ ଯାଆନ୍ତି। ତ ଏଇଟା ହେଉଛି ଆଗରେ ଅଛି ମଙ୍ଗଳା ମନ୍ଦିର। ତ ମୁଁ ଯଦି 4ଟା ବେଳେ ମାର୍କେଟ ଯିବି ତ ଦେଖେଇଦେବି ମଙ୍ଗଳା ମନ୍ଦିରଟା। ପୁରା ଆମ ଘରଠାରୁ ଜଷ୍ଟ ସେଇ ଯେଉଁ ଖୁଣ୍ଟି ଦେଖାଯାଉଛି, ଦେଖାଉଛି ମୁଁ ଜୁମ୍ କରିକି, ଏଇ ଯେଉଁ ଲାଇଟ୍ଟା ଦେଖାଯାଉଛି ଗୋଟେ ଯେଉଁ ଗଛ ସାଇଡ଼୍ରେ, ସେଇଠି ହିଁ ମଙ୍ଗଳା ମନ୍ଦିରଟା। ମଙ୍ଗଳାଙ୍କର ବଡ଼ ଲାଇଟ୍ଟା ହେଉଛି ସେଗୁଡ଼ାକ। ତ ଆମର ଘର ପାଖରୁ ହିଁ ଏତିକି ଦୂରରେ ହେଉଛି ମଙ୍ଗଳା ମନ୍ଦିରଟା। ମୁଁ ଗଲାବେଳକୁ ଆପଣଙ୍କୁ ଭିଡ଼ିଓ କରି ଦେଖେଇଦେବି ବଢ଼ିଆ ସେ। ତ ମାଆଙ୍କ ଫଟୋ ବି ମୁଁ ପକେଇଦେବି, ଫଟୋ ବି ସ୍କ୍ରିନ୍ରେ ଦେବି, ଦେଖେଇବି, ଦେଖିବେ। ଦେଖନ୍ତୁ, ପୁରୀ ଯାଉଛି। ଦେଖନ୍ତୁ, ଗାଡ଼ି ଫାଡ଼ି ବି ଲାଗୁଛି। ଜଗନ୍ନାଥଙ୍କର ଆସିଲାଣି ଭାରି, ରଥଯାତ୍ରା ଆସିଲାଣି ଭାରି। ଆଉ ଇଏ ଆମ ମାମୁଙ୍କ ଝିଅ ଦେଖନ୍ତୁ, ଫୁଲ ଆଣି ଦେଖାଉଛି। ଦେଖ ଫୁଲ, ଦେଖ ଫୁଲ ଆଣି ଦେଖାଉଛି। ଆଉ ଏମିତି ସବୁ ଚାଲିଛି। ଆଉ ସେ ଉପରଟା ଭଡ଼ା ରହୁଛନ୍ତି ଘର, ଭଡ଼ା ଘର ସେଇଟା। ନିଜ ଘର ଆମେ ରହୁଛୁ। ଏଇଟା ମୁଁ ସତ କଥା କହୁଛି, ଆମର ଏଇଟା ନିଜ ଘର ନୁହଁ, ଆମେ ଏଠି ଭଡ଼ାକୁ ରହୁଛୁ। ଆମ ନିଜ ଘରଟା ହେଉଛି ତିରିକଣା, ସେଇଟା ସେଇ ନାସିକେଶ୍ୱର ଲାଇନ୍ରେ, ତ ଅସ୍ତରଙ୍ଗ ନାସିକେଶ୍ୱର ଲାଇନ୍, ସେ ଲାଇନ୍ରେ ରହୁଛି। ତ ଆମେ ସେଠୁ ଆସି ଏଠି ରହୁଛୁ, ପଢ଼ାପଢ଼ି କରୁଛୁ, ଏଠି ରହୁଛୁ। ତ ଆମେ ଏଇଠି ରହି ପଢ଼ାପଢ଼ି କରୁଛୁ, ଏଇଠି ସବୁ ରହୁଛୁ। ଚାଲିଛି କାମ ବି ଚାଲିଛି ସବୁ ଏପଟେ। ତାପରେ ଏଇ ସାମ୍ନାକୁ ବି ଜାଗା ନିଆ ଚାଲିଛି, ସରିନି କିଛି, କାମ ଚାଲିଛି, ଚାଲିଛି। ତ ଏମିତି ସବୁ ଚାଲିଛି। ଘର ତିଆରି ହେବ ଆଉ କିଛି ଦିନ ଯାଉ, ଗଲା ପରେ ବର୍ଷେ 2 ବର୍ଷ ଗଲା ପରେ ଘର ତିଆରି ହେବ। ହେଲା ପରେ ଯାଇ ରହିବୁ ଆଉ। ସେମିତି ରହିବୁ, ଆଡ଼ଜଷ୍ଟମେଣ୍ଟ କରି ରହିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ମୁଁ 4ଟା ବେଳକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଦେଖାଉଛି। ଖେଳିବେ, ମୁଁ ଦେଖେଇବି ଆପଣଙ୍କୁ। ଏ 4ଟା ବେଳକୁ ସବୁ ପିଲା ଖେଳିବେ ଏଇଠି। ଏଠି ସବୁ ଖେଳନ୍ତି।
ବିଲରେ ଆଜି ଖରା ଯିବେ ତ କେହି ଖେଳିବେନି, ଯାହା 4ଟା ବେଳକୁ। ତ ମୁଁ 4ଟା ବେଳକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି, ମୁଁ ଦେଖାଉଛି ଆଉ କିଏ ସେ ଥିବେ ଦେଖି। Okay, bye bye. ଫୋନ୍ରେ କଥା ଚାଲିଛି ଇଏ, କିନ୍ତୁ ଖାଇକି ମୋବାଇଲ ଶୋଇଲାଣି, କିନ୍ତୁ ତାଙ୍କ ଘର ଲୋକ କଲ୍ କରି କହୁଛନ୍ତି ଆସ ଖାଇବୁ ଶୋଇବୁ। ତ ଚାଲନ୍ତୁ, ଆମେ ଯିଏ ଶୋଇବୁ, 4ଟା ବେଳକୁ ଉଠିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଚାଲିଛି କ'ଣ ନାହିଁ। ଓକେ, ଟାଟା, ବାଏ ବାଏ। ଭାଇମାନେ ଦେଖନ୍ତୁ, ଆମେ ଉଠିଗଲାଣି ଶୋଇକି, ତ ମମି ବି ଉଠିଗଲାଣି। ତ ଆମେ ଶୋଇକି ଜଷ୍ଟ ଉଠିଲୁ, ଆଉ ମାମୁଙ୍କ ଝିଅ ସହିତ ମୋତେ ଦାବି ଦୁବି କରି ପୁରା ଫ୍ରି କରିସାରିଲାଣି। ତ ଚାଲ ଉଠିବା, ଯିବା, ଦେଖିବା ବାହାର ସବୁ କ'ଣ କ'ଣ ସବୁ ଚାଲିଛି। ଚାଲନ୍ତୁ, ଚାଲିଲୁ ମାମୁଙ୍କ ଝିଅକୁ ଛାଡ଼ିବା ପାଇଁ। ଫାଇନାଲି ଚାଲିଲୁ, ତାର ଟ୍ୟୁସନ୍ ଅଛି, ଯିବ। ତ ଚାଲ ଯିବା। ଚାଲନ୍ତୁ, ଚାଲିଲୁ ଛାଡ଼ିବାକୁ। ତାଙ୍କ ଘର ବି ଦେଖାଉଛି ତମକୁ, ଆପଣମାନଙ୍କୁ ଦେଖାଉଛି ତାଙ୍କ ଘରଟା। ତ ମୁଁ କହୁଥିଲି ପୁରୀ ମେନ୍ ରୋଡ଼ ଏଇଗୋଟା ହିଁ, ପୁରା ଗୋଟେ ରୋଡ଼ ଏଇଠାରୁ, ଆଉ ଟୋଟାଲି ହମ୍ପସ ହମ୍ପସ କିଛି ନାହିଁ, ପୁରା ମେନ୍ ରୋଡ଼। ତ ଏଇଟା ହେଉଛି ଆମ ଗାଁଟା, ଗାଁ ଭିତରର ଏଇଟା। ଆଉ ଏଇ ଘରଟା ହେଉଛି ଆମ ମାମୁଙ୍କର, ଏଇ ଯେଉଁ ମାଙ୍କେଡ଼ି ଯେଉଁ କହୁଥିଲି ନା, ତାଙ୍କ ଘର ଏଇଟା। ଦେଖନ୍ତୁ। ପଳେଇ ଆସିଲି, ଯାଉଛି। ଫାଇନାଲି ଛାଡ଼ିକି ପଳେଇ ଆସିଲି। ତ ଚାଲନ୍ତୁ ଯିବା। ତ ଘର ପୁରା ଖରା ଅଲଗା ପ୍ରକାର ହେଉଛି। ଘରକୁ ଯିବା, କଥା ଅଲଗା ପ୍ରକାର, ଖରା ପୁରା ଅଲଗା ପ୍ରକାର ହେଉଛି। ଚାଲନ୍ତୁ ଯାଇକି ବ୍ଲଗ୍ ଦେଖାଉଛି କ'ଣ କ'ଣ ସବୁ ଚାଲିଛି। ଓକେ, ଘରେ ଆସି ପହଞ୍ଚିଗଲି ତାକୁ ଛାଡ଼ିକି ଆସିକି। ତ ଘରକୁ ଚାଲନ୍ତୁ। ତ କେହି ନାହାନ୍ତି ଘରେ, ଏକୁଟିଆ ମମି ଶୋଇଛି ସେପଟ ଘରେ। ତ ଆମେ ଏଇଠି ବସିବା ଟିକେ କିଛି ସମୟ, ତାପରେ ଖରା କମିଲା ପରେ ଆମେ ଦେଖିବା କ'ଣ କ'ଣ ସବୁ ଚାଲିଛି। ଓକେ, ଆପଣ କହିଥିଲେ ମାର୍କେଟ ଗଲାବେଳେ ଆପଣଙ୍କୁ ଦେଖେଇବି ମା ମଙ୍ଗଳାଙ୍କ ମନ୍ଦିର। ତ ମୁଁ ଦେଖାଉଛି ମାର୍କେଟ, ଏବେ ଜଷ୍ଟ ଆସିଲି, ତ ଯାଉଛି ରୋଡ଼ ଦେଇ, ଏଇ ରୋଡ଼ଟା ହିଁ ଦେଇ ଯାଉଛି। ଆମ ଘରଟା ହିଁ ପଛପଟେ ଥିଲା, ମୁଁ ଛାଡ଼ିକି ଆସିଲି ଏବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ। ଏଇଟା ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ଏଇଟା ଦେଖିଲେ। ଏତିକି ଦୂରତା ହିଁ ଆମ ଡିଷ୍ଟାନ୍ସ, ଘରଠାରୁ ଏତିକି ଦୂର। ଆଉ ଏଇଟା ହେଉଛି କାକଟପୁର ମନ୍ଦିର। ତ ମୁଁ ଚାଲିଲେ ଦୋକାନ ଯାଉଛି, ତ ଦୋକାନ ଯାଇ ବ୍ଲଗ୍ ଦେଖାଉଛି, କଣ୍ଟିନ୍ୟୁ କରୁଛି। ତ ମୁଁ ଥିଲି ଘରେ, ଶୋଇଥିଲି ଆରାମସେ। ମୋତେ ତ ଭାଇ ଫୋନ୍ କଲେ, କହିଲେ ଜଲ୍ଦି ଆ, କାଉଣ୍ଟର ଭିଡ଼ ଅଛି, ତ କେହି ନାହାନ୍ତି କାଉଣ୍ଟରରେ, ଆଉ ମୁଁ ଏପଟେ ଭିତରେ ବି କାମ ଚାଲିଛି, ତୁ ଟିକେ ଜଲ୍ଦି ଆ। ତାପରେ ଆଉ ବାଧ୍ୟ ହେଇକି ଜଲ୍ଦି ଆସିବାକୁ ପଡ଼ିଲା। ତ ମେଡ଼ିସିନ କିଣିଲି ସେଠୁ ଆଗ। ଆପଣ ଦେଖିଲେ ମଙ୍ଗଳା ମନ୍ଦିର ଦେଖେଇଲି, ମାଆଙ୍କ ଫଟୋ ବି ପକେଇଦେବି ସ୍କ୍ରିନ୍ରେ, ଦେଖିବେ। ଆଉ ତାପରେ ମେଡ଼ିସିନ କିଣିକି ସେଠୁ ଆସିଲି, ଆସିକି ଯାଉଛି ଦୋକାନ ପାଖକୁ। ତ ଦେଖନ୍ତୁ, ମାନେ ପାଖାପାଖି ହେଇଗଲାଣି। ତ ମୁଁ ଯାଏ, ଦୋକାନ ଦେଖେ କ'ଣ କ'ଣ ସବୁ ଚାଲିଛି। ତ ମୁଁ ରାତିରେ ଗଲାବେଳକୁ ବ୍ଲଗ୍ କଣ୍ଟିନ୍ୟୁ କରିବି, କାହିଁକିନା ଏବେ ଆଉ ବ୍ଲଗ୍ କରିପାରିବିନି। ତ ଦୋକାନକୁ ଯିବି ମାନେ ଆଉ ବ୍ଲଗ୍ କରିପାରିବିନି। ତ ଓକେ, ଠିକ୍ ଅଛି, ବାଇ ବାଇ।
ତ ଫାଇନାଲି ଦେଖନ୍ତୁ, ଏଇଟା ମା ମଙ୍ଗଳାଙ୍କ ସାମ୍ନା ପଟ ଗେଟ୍ଟା ଏଇଟା। ତ ଏଇଟା ଡ୍ରୋନ୍ ସଟ୍ରେ ଫଟୋ ଉଠା ହେଇଥିଲା, କେମିତି ଲାଗୁଛି ଦେଖନ୍ତୁ। ତ ଇଏ ହେଲେ ଫାଇନାଲି ମା ମଙ୍ଗଳା। ତ ମା ମଙ୍ଗଳା ଫଟୋ ଦେଖନ୍ତୁ। ତ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ତ ରାତିରେ ଆସିଲା ବେଳେ ବହୁତ ଲେଟ୍ ହେଲା, ତ ବ୍ଲଗ୍ ମୁଁ ଆଉ କରିପାରିଲି ନାହିଁ। ତ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ହେଇଥିବ ବ୍ଲଗ୍ଟି। ତ ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ତ ଏଇଠି ରହୁଛି, ବାଏ ବାଏ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।